ବାଲିକୁଦା ଏରସମାରେ ବିଜେଡି ଦୁଇ ଫାଳ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ ହୋଇଯାଇଛି। ଗୋଟେ ପଟେ ବିଧାୟକ ପ୍ରାର୍ଥୀ ଶାରଦା ଜେନା ଓ ବିଧାୟକ ରଘୁନନ୍ଦନ ଦାସ ଥିବାବେଳେ ଅନ୍ୟପଟେ ଯୁବନେତା ସଞ୍ଜୀବ ବିଶ୍ୱାଳ ଓ ତାଙ୍କର ବିଶାଳ ଜନସମର୍ଥନ। ଗତକାଲି ବାଲିକୁଦାର କରକେଇ ହାଟରେ ବିଜେଡି ପ୍ରାର୍ଥୀ ଶାରଦା ଜେନା ଓ ବିଧାୟକ ରଘୁନନ୍ଦନ ଦାସ ଏକ ସାଧାରଣ ସଭାର ଆୟୋଜନ କରିଥିବା ବେଳେ ଠିକ୍ ସେହି ସମୟରେ ମା ଶାରଳାଙ୍କ ଦର୍ଶନ ସାରି ସ୍ୱାଧୀନ ଭାବେ ପ୍ରାର୍ଥୀ ହେବାକୁ ସ୍ଥିର କରିଥିବା ସଞ୍ଜୀବ ବିଶ୍ୱାଳ ସଦେଇପୁର ବଜାରରୁ ଏକ ବିଶାଳ ବାଇକ୍ ରାଲି ବାହାର କରି କରକେଇ ହାଟ ଦେଇ ନିଜ ଗାଁ ବଡ଼ଗାଁରେ ପହଞ୍ଚିଥିଲେ।
13 ତାରିଖ ଭିତରେ। ତେଣୁ ମୁଁ ସମସ୍ତ ବାଲିକୁଦା ଏରସମା ଜନସାଧାରଣଙ୍କୁ ଜଣାଇ ଦେଉଛି ଯେ ମୁଁ ତାଙ୍କ ପାଇଁ ଆଜି ବାଲିକୁଦାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ମୁଁ ଲଢ଼େଇ କରିବାକୁ ଆସୁଛି। ତେଣୁ ସମସ୍ତ ସାଧାରଣ ଜନତା, ଗରିବ ଲୋକ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ସେମାନେ ସମସ୍ତେ ମୋ ପରିବାରରେ ସାମିଲ ହେବା ପାଇଁ ମୁଁ ମଧ୍ୟ ସେମାନଙ୍କୁ ଆହ୍ୱାନ ଜଣାଉଛି ଏବଂ ସମସ୍ତେ ମୋ ସହିତ ରହିଲେ ମୁଁ ନିର୍ବାଚନକୁ ପାର କରିବି। ଏବଂ ମୋର ଏଇ ଲକ୍ଷ୍ୟ ଅଛି, ମୁଁ ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ କରିବି, ସାଧାରଣ ଲୋକଙ୍କ ପାଖରେ ରହିବି। ମୋର ଏଇଟା ହିଁ ଲକ୍ଷ୍ୟ ଅଛି, ମୂଳ ଲକ୍ଷ୍ୟ ଅଛି। ନିଶ୍ଚିତ ମୁଦ୍ଦା ନେଇଯିବି। ଆପଣମାନେ ବିଗତ ଦିନରେ ଦେଖିଛନ୍ତି, ମୁଁ ଏଇ ମୁଦ୍ଦା ନେଇ ଯିବି, ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁ, ସବୁ ପଞ୍ଚାୟତରେ ପାଠାଗାର ହେଉ, ସବୁ ପଞ୍ଚାୟତରେ ଯେଉଁଭଳି ଅବହେଳିତ ଉପରେ ଜନସାଧାରଣ ଅଛନ୍ତି, ଯେଉଁ ସମସ୍ତ ସୁବିଧା ପହଞ୍ଚି ପାରୁନି, ମୁଁ ସମସ୍ତ ସେଇ ଜିନିଷ ପାଇଁ ମୁଁ ଆଜି ଜନସାଧାରଣ ନିକଟରେ ପହଞ୍ଚିଛି। ଏବଂ ସମାଜସେବା ଯେହେତୁ ମୁଁ କରୁଥିଲି, ସମାଜସେବା ପରେ ମୁଁ ରାଜନୀତିକି ଆସିଥିଲି। ରାଜନୀତି ଯେହେତୁ ଟିକେଟ୍ ମୋତେ ମିଳିଲାନି, ମୁଁ ସ୍ୱାଧୀନ ଭାବେ ଲଢ଼ିବି ଏବଂ ସାଧାରଣ ଲୋକଙ୍କର ସେବା କରିବା ପାଇଁ ମୋର ଇଚ୍ଛା ଅଛି। ମୋର କୌଣସି ସ୍ୱାର୍ଥ ନାହିଁ କି ଆଗକୁ ସ୍ୱାର୍ଥ ମଧ୍ୟ ରଖିବି ନାହିଁ। ମୁଁ ଏଇଟା ହିଁ ସଂକଳ୍ପ ମୋର ସବୁ ଜନସାଧାରଣଙ୍କ ଆଗରେ।
ଲଢ଼େଇ ଅନିବାର୍ଯ୍ୟ।
ଲଢ଼େଇ ନିଶ୍ଚିତ ହେବ।
ଯାହାକୁ ନେଇ ବାଲିକୁଦା ଏରସମାରେ ବିଜେଡି ଦୁଇ ଫାଳ ହୋଇଯାଇଥିବା ଜଣାପଡ଼ୁଛି। ଶ୍ରୀ ବିଶ୍ୱାଳ ସାଧାରଣ ଗରିବମାନଙ୍କ ନିକଟରେ ଥିବାକୁ ନେଇ ପୁଞ୍ଜି କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସ୍ଥିର କରିଥିବା ବେଳେ ସେପଟେ ଶାରଦା ଜେନା ବିଜେଡି ଟିକେଟ୍ ପାଇଁ ଶଙ୍ଖ ଚିହ୍ନରେ ପାର ପାଇବାକୁ ଚେଷ୍ଟା ଚଳାଇଛନ୍ତି।
ବିଜୁ ଜନତା ଦଳର ଲୋକମାନେ, କର୍ମୀମାନେ ସବୁବେଳେ ଏକାଠି ଥିଲେ। ଆପଣମାନେ ଜାଣି ରଖିବା ଦରକାର ଯେ ମଇଁଷି ସିଂହ ଫୋଟା ଯୁଝିଲା ବେଳକୁ ଗୋଟା ନ୍ୟାୟରେ ବିଜୁ ଜନତା ଦଳ ଏକ, ଏଠି ନେତା ଏକ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ ଏକ ଶଙ୍ଖ, ଦଳ ଏକ ବିଜୁ ଜନତା ଦଳ, ଦ୍ୱିତୀୟ ନାହିଁ। ସ୍ୱପ୍ନ ତ ଅନେକ ଅଛି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି। ବାଲିକୁଦା ଏରସମାର ସ୍ୱପ୍ନ ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବେକାର ଯୁବକ ଯୁବତୀମାନଙ୍କ ପାଇଁ ଶିଳ୍ପରେ ନିଯୁକ୍ତି ହେବା ପାଇଁ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟ ସେ ଚାଲିବ, ତା ସହିତ ଚାଷୀମାନଙ୍କର ଉନ୍ନତି ଏବଂ ଏ ଅଞ୍ଚଳର ଗମନାଗମନର ବିକାଶ ଏବଂ ଏ ଅଞ୍ଚଳକୁ, ବାଲିକୁଦା ଏରସମା ଅଞ୍ଚଳକୁ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା ମୋର ଲକ୍ଷ୍ୟ।
ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯେହେତୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକକୁ ନେଇକି ଗଠିତ, ତେଣୁ ଦୁଇଟି ଯାକ ବ୍ଲକରେ ଗୋଟେ ଗୋଟେ ପ୍ରସ୍ତୁତି ବୈଠକ ହୁଏ। କିନ୍ତୁ ଆଜିର ଯେଉଁ ବୈଠକ, ଏ ବୈଠକରେ ବାଲିକୁଦା ବ୍ଲକର ଯେଉଁ ପ୍ରସ୍ତୁତି ବୈଠକ, ସେ ବୈଠକରେ ଯାହା ଦେଖାଯାଉଛି, ବାଲିକୁଦାବାସୀଙ୍କର ଯେଉଁ ଉତ୍କଣ୍ଠା, ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟତା, ତାହା ଗୋଟେ ସାଧାରଣ ସଭାରେ ପରିଣତ ହୋଇଛି। ଏ ସାଧାରଣ ସଭାରେ ଆଜି ସମସ୍ତେ ନିବେଦନ ରଖିଛନ୍ତି ଏବଂ ନିବେଦନ ରଖିବାକୁ ଚାହିଁବେ ଯେ ଆମ ପାଖରେ ଯେଉଁ ଦୁଇ ଜଣ ଯାକ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଜେନା, ଉଭୟଙ୍କୁ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେଇକରି ଆଗାମୀ ଦିନରେ ବିଜୟୀ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ ବାଲିକୁଦା ଏରସମା ଦୃଢ଼ ଭାବରେ ସାମିଲ ହେବ, ଏଥିରୁ ତିଳେ ମାତ୍ର ବିଚ୍ୟୁତି ନାହିଁ।
ନିର୍ବାଚନ ପାଇଁ ଆଜି ପ୍ରସ୍ତୁତି ବୈଠକ କରାଯାଉଛି, ଭୋଟ ଭିକ୍ଷା ପାଇଁ
କ'ଣ ମୁଦ୍ଦା? ଦୀର୍ଘ 25 ବର୍ଷର ଯେଉଁ ସ୍ଥିର ସରକାର, ଯେଉଁଭଳି ଭାବରେ ସ୍ୱଚ୍ଛତା ମେଣ୍ଟେନ୍ କରିଛନ୍ତି ସରକାର ଏବଂ ଯେଉଁ ବିକାଶର ଧାରା ଆଜି ଅବ୍ୟାହତ ଅଛି ସମଗ୍ର ରାଜ୍ୟରେ, ଯାହାକି ଭାରତବର୍ଷର ମାଇଲ ଖୁଣ୍ଟି ଭାବରେ ଓଡ଼ିଶା ଯେତେବେଳେ 1999 ମସିହାର ମହାବାତ୍ୟା ପରେ ଯାହାର ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଥିଲା, ସେ ଓଡ଼ିଶା ଆଜି ନିଜ ନିଜ ମେରୁଦଣ୍ଡରେ ଠିଆ ହୋଇପାରିଛି ଏବଂ ଆଜି ସମଗ୍ର ବିଶ୍ୱକୁ ଚମତ୍କୃତ କରିଛି ତାର ଆର୍ଥିକ ସଂସ୍କାରରେ ଏବଂ ତାର ବିକାଶରେ, ତାର ସ୍ଥିରତାରେ, ତାର ସ୍ୱଚ୍ଛତାରେ।
ଏଭଳି ସରକାର ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ନାହିଁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।